ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଓଡ଼ିଶାରେ 22ରୁ 24 ପର୍ଯ୍ୟନ୍ତ ପରୀକ୍ଷା ବନ୍ଦ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ପୌର ନିର୍ବାଚନ ପାଇଁ ରାଜ୍ୟରେ 22 ତାରିଖରୁ 24 ପର୍ଯ୍ୟନ୍ତ ପରୀକ୍ଷା ବନ୍ଦ ରହିବ। 22ରୁ 24 ପର୍ଯ୍ୟନ୍ତ +3 ଓ ବିଶ୍ୱବିଦ୍ୟାଳୟ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି। ଚିଠି ଲେଖି ପରୀକ୍ଷା ବନ୍ଦ ନେଇ ଜଣାଇଛି ଉଚ୍ଚଶିକ୍ଷା ବିଭାଗ। ତେବେ ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ମାର୍ଚ୍ଚ 2 ତାରିଖରୁ 7 ପର୍ଯ୍ୟନ୍ତ ରହିଥିଲା ନାମାଙ୍କନ ଦାଖଲ ପ୍ରକ୍ରିୟା। 9 ତାରିଖରେ ମନୋନୟନ ପତ୍ର ଯାଞ୍ଚ ହେବ। ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ ହେବ ଏବଂ ମାର୍ଚ୍ଚ 26ରେ ଫଳାଫଳ ପ୍ରକାଶ ପାଇବ। ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ନୋଟା ବିକଳ୍ପ ରହିଛି। ମେୟର, ପୌରାଧ୍ୟକ୍ଷ ନିର୍ବାଚନ ଏଥର ସିଧାସଳଖ ହେବ। ଇଭିଏମ୍ରେ ହେବ ଭୋଟ ଗଣତି। ପୌର ନିର୍ବାଚନରେ ପ୍ରତି ବୁଥରେ ଦୁଇଟି ଇଭିଏମ୍ ରଖାଯିବ। ଅଦାଲତି ମାମଲା ପାଇଁ ପୁରୀ ମ୍ୟୁନିସିପାଲିଟିରେ ନିର୍ବାଚନ ହେବନି। ପରବର୍ତ୍ତୀ ଖବର, ପିଏନ୍ବି ଗ୍ରାହକଙ୍କୁ ମାଗଣାରେ ମିଳୁଛି 20 ଲକ୍ଷ ଟଙ୍କାର ଫାଇଦା। ଜାଣନ୍ତୁ କେମିତି ଉଠାଇବେ ଲାଭ। ଯଦି ଆପଣ ମଧ୍ୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ, ତେବେ ଆପଣଙ୍କୁ ଫ୍ରିରେ 20 ଲକ୍ଷ ଟଙ୍କାର ଫାଇଦା ମିଳିବ। ଏହି ଖାସ୍ ଅଫର ଅନୁସାରେ ଯଦି ଆପଣ ଚାକିରି କରିଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କରେ ପିଏନ୍ବି ପାଇଁ ସାଲାରୀ ଆକାଉଣ୍ଟ ଖୋଲିବାକୁ ହେବ। କେବଳ ଏତିକି ନୁହେଁ, ଏଥିରେ ବ୍ୟାଙ୍କ ତରଫରୁ ଆପଣଙ୍କୁ ଅନେକ ପ୍ରକାରର ସୁବିଧା ମଧ୍ୟ ମିଳିଯିବ। ପିଏନ୍ବି ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ନିଜ ସାଲାରୀକୁ ଉତ୍ତମ ରୂପେ ମ୍ୟାନେଜ କରିବାକୁ ଯଦି ଚାହୁଁଛନ୍ତି, ତେବେ ପିଏନ୍ବି ମାଇ ସାଲାରୀ ଆକାଉଣ୍ଟ ଖାତା ଖୋଲନ୍ତୁ। ଜାଣନ୍ତୁ କେମିତି ମିଳିବ 20 ଲକ୍ଷ ଟଙ୍କାର ଫାଇଦା। ପିଏନ୍ବି ନିଜ ସାଲାରୀ ଆକାଉଣ୍ଟ ହୋଲ୍ଡର୍ସକୁ ଇନ୍ସୁରାନ୍ସ କଭର ସମେତ ଅନେକ ପ୍ରକାରର ଫାଇଦା ଦେଉଛି। ଜିରୋ ବାଲାନ୍ସ ଏବଂ ଜିରୋ କ୍ୱାଲିଟି ଆଭରେଜ ବାଲାନ୍ସର ସୁବିଧା ବିଶିଷ୍ଟ ପିଏନ୍ବି ପାଇଁ ସାଲାରୀ ଆକାଉଣ୍ଟ ଖୋଲିଲେ ଆପଣଙ୍କୁ 20 ଲକ୍ଷ ଟଙ୍କାର ପର୍ସନାଲ ଆକ୍ସିଡେଣ୍ଟ କଭର ଦିଆଯାଉଛି। ଅର୍ଥାତ୍ ଏହି ଆକାଉଣ୍ଟ ଖୋଲିଲେ ଆପଣଙ୍କୁ ଫାଇଦା ହିଁ ଫାଇଦା ମିଳିବ। ପରବର୍ତ୍ତୀ ଖବର, ଏଣିକି ସାଧାରଣ ଫୋନରେ ବି ହୋଇପାରିବ ୟୁପିଆଇ ପେମେଣ୍ଟ। ଏଣିକି ସାଧାରଣ ଫୋନରେ ବି ଆପଣମାନେ କରିପାରିବେ ୟୁପିଆଇ ପେମେଣ୍ଟ। ସ୍ମାର୍ଟଫୋନ୍ ନଥିଲେ ବି ଏଣିକି ଆପଣମାନେ ୟୁପିଆଇ ପେମେଣ୍ଟ କରିପାରିବେ। ଆରବିଆଇ ପକ୍ଷରୁ ନୂତନ ୟୁପିଆଇ ଆଧାରିତ ପେମେଣ୍ଟ ପ୍ରଡକ୍ଟ ଲଞ୍ଚ କରାଯାଇଛି। ଏହାପରେ ୟୁପିଆଇ ପେମେଣ୍ଟ ସୁବିଧା ପାଇପାରିବେ ଦେଶର 44 କୋଟି ଫିଚର ଫୋନ୍ ୟୁଜର। ଏହି ପରିପ୍ରେକ୍ଷୀରେ ଡିଗି ସାଥୀର ଶୁଭାରମ୍ଭ କରିଛନ୍ତି ଆରବିଆଇର ଗଭର୍ଣ୍ଣର। ବର୍ତ୍ତମାନ ଲୋକମାନେ କେବଳ ନିଜ ସ୍ମାର୍ଟଫୋନରେ ଇଣ୍ଟରନେଟ୍ କନେକ୍ଟିଭିଟି ସହିତ ହିଁ ୟୁପିଆଇ ପେମେଣ୍ଟ କରୁଛନ୍ତି। ହେଲେ ଏବେଠାରୁ ଫିଚର ଫୋନ୍ ଗୁଡ଼ିକରେ ବି ୟୁପିଆଇ ପେମେଣ୍ଟ ହୋଇପାରିବ। ପରବର୍ତ୍ତୀ ଖବର, କେନ୍ଦ୍ର ନେଉନି ବାହାରକୁ ଚାଉଳ ରପ୍ତାନୀ ଯୋଜନା। ରାଜ୍ୟରେ ଅଧିକ ଧାନ ଉତ୍ପାଦନ ହେଉଛି, ବଳକା ଚାଉଳ କେନ୍ଦ୍ର ସରକାର ନେଉନାହାନ୍ତି। ଯୋଗାଣ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ବଳକା ଚାଉଳ କିଣିବାକୁ କେନ୍ଦ୍ର ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ବହୁବାର ଅନୁରୋଧ କରିବା ପରେ ମଧ୍ୟ ରାଜ୍ୟରୁ ବଳକା ଧାନ ଉଠିପାରୁନାହିଁ। ବିଜେଡି ଏମ୍ପିମାନେ ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇବା ସହ କେନ୍ଦ୍ର ଖାଉଟି ବ୍ୟାପାର ଓ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପରେ ମଧ୍ୟ କେନ୍ଦ୍ର ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଭାରତୀୟ ଖାଦ୍ୟ ନିଗମ ବଳକା ଚାଉଳ ନେବାକୁ ମନା କରିବା ପରେ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଅନ୍ୟ ରାଜ୍ୟ ଓ ବାହାର ଦେଶକୁ ଚାଉଳ ରପ୍ତାନୀ କରିବାକୁ ଯୋଜନା ଆରମ୍ଭ କରିଛନ୍ତି। ଖବର, ଦୁଇଗୁଣା ହୋଇଯିବ ପେଟ୍ରୋଲ ଡିଜେଲର ଦାମ, ଧମକ ଦେଲା ରୁଷିଆ। ୟୁକ୍ରେନ ବିରୋଧରେ ଯୁଦ୍ଧ ଆରମ୍ଭ ହେବା ପରେ ରୁଷକୁ କଠୋର ଆର୍ଥିକ ସ୍ଥିତି ଦେଇ ଗତି କରିବାକୁ ପଡୁଛି। ରୁଷର ଅନେକ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଆମେରିକା ରୁଷିଆ ତେଲ ଏବଂ ଗ୍ୟାସ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ସଂକେତ ଦେଇଛି, ଯାହାକୁ ନେଇ ଚିହିଁକି ଉଠିଛି ରୁଷ। ୟୁରୋପକୁ ଗ୍ୟାସ୍ ସପ୍ଲାଏ ବନ୍ଦ କରିବାକୁ ଧମକ ଦେଇଛି। ଏହା ସହିତ କ୍ରୁଡ୍ ଅଏଲ୍ ବା ଅଶୋଧିତ ତେଲକୁ $300 ବ୍ୟାରେଲ ପିଛା ବଢ଼ାଇ ଦେବାକୁ ପଶ୍ଚିମୀ ଦେଶଗୁଡ଼ିକୁ ଧମକ ଦେଇ ରୁଷ ଉପ ପ୍ରଧାନମନ୍ତ୍ରୀ ଏକ ସରକାରୀ ଟେଲିଭିଜନରେ କଡ଼ା ଚେତାବନୀ ଦେଇ କହିଛନ୍ତି, ଯଦି ରୁଷ ଅଏଲ୍ କିମ୍ବା ଗ୍ୟାସକୁ ବ୍ୟାନ୍ କରାଯାଏ, ତେବେ ଗ୍ଲୋବାଲ ମାର୍କେଟରେ ଏହାର ଭୟାନକ ପ୍ରଭାବ ପଡ଼ିବ। ଅଶୋଧିତ ତୈଳ ଦରରେ ଏପରି ବୃଦ୍ଧି ଘଟିବ, ଯାହା କିଏ କେବେ କଳ୍ପନା ବି କରିନଥିବେ। ବ୍ୟାରେଲ ପିଛା $300 ପର୍ଯ୍ୟନ୍ତ ପହଞ୍ଚିଯିବ ଅଶୋଧିତ ତେଲର ଦାମ।